ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫାକୁ ନେଇ ରାଜନୀତି ସରଗରମ। ବୀରେନଙ୍କ ଇସ୍ତଫା ଉପରେ ରାହୁଲଙ୍କ କଟାକ୍ଷ। ମୁହାଁମୁହିଁ ହେଲେ ରାହୁଲ ମୋଦି। ବିଜେପି ରଚିଥିବା ଯୋଜନାର ପର୍ଦାଫାଶ କଲା କଂଗ୍ରେସ। ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହେବାର ମାତ୍ର ଗୋଟାଏ ଦିନ ପରେ ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ଏକ ବଡ଼ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ରବିବାର ପଦରୁ ଇସ୍ତଫା ଦେଇଛନ୍ତି। ଇମ୍ଫାଲର ରାଜଭବନରେ ରାଜ୍ୟପାଳ ଅଜୟ କୁମାର ଭଲ୍ଲାଙ୍କୁ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ପ୍ରକୃତରେ ରାଜ୍ୟରେ ଜାତିଗତ ହିଂସା ପରେ ମଣିପୁର ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। ଏହି ହିଂସାକୁ ସାରା ଦେଶରେ ସମାଲୋଚନା କରାଯାଉଛି। ତେବେ ମଣିପୁରରେ ମେ 2023 ଠାରୁ ଜାତିଗତ ସଂଘର୍ଷ ଚାଲିଛି। ଏହି ରାଜ୍ୟଟି ଦୁଇଟି ଭାଗରେ ବିଭକ୍ତ। ଏହି ଉପତ୍ୟକା ମୈତେଇ ସମ୍ପ୍ରଦାୟ ଦ୍ୱାରା ନିୟନ୍ତ୍ରିତ। ପାହାଡ଼ଗୁଡ଼ିକ କୁକି ସମ୍ପ୍ରଦାୟର ଅଧ୍ୟୟନରତା ସଂରକ୍ଷଣ ଏବଂ ଅନୁଦାନକୁ ନେଇ ହିଂସା ହୋଇଥିଲା। ଏଥିରେ 250ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। 60,000ରୁ ଅଧିକ ଲୋକ ବାସହୀନ ହୋଇଗଲେ। 2024 ମସିହାରେ ଶେଷ ଭାଗରେ ଜିରିବାମରେ ଛଅଟି ମୃତଦେହ ମିଳିଥିଲା। ଏହାପରେ ଆହୁରି ବିରୋଧ ପ୍ରଦର୍ଶନ ହେଲା। ଅନେକ ଜିଲ୍ଲାରେ କର୍ଫ୍ୟୁ ଜାରି ମଧ୍ୟ କରାଯାଇଥିଲା। ଇଣ୍ଟରନେଟ ସେବା ମଧ୍ୟ ବନ୍ଦ କରାଯାଇଥିଲା। ପ୍ରତିବାଦକାରୀମାନେ ମନ୍ତ୍ରୀ ଏବଂ ବିଧାୟକଙ୍କ ଘର ଉପରେ ଆକ୍ରମଣ କରିଥିଲେ। ଏହି ଅଶାନ୍ତି ଗତ ବର୍ଷ ଜନଜାତି ଏକତା ମାର୍ଚ୍ଚ ପରେ ଆରମ୍ଭ ହୋଇଥିଲା। କୁହାଯାଏ ଯେ ମୈତେଇ ସମ୍ପ୍ରଦାୟ ଅନୁସୂଚିତ ଜନଜାତିର ମାନ୍ୟତା ଚାହୁଁଥିଲେ। ଏହି ଦାବି ଯୋଗୁଁ ମୈତେଇ, କୁକି ଏବଂ ନାଗା ଗୋଷ୍ଠୀ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଘଟିଥିଲା। ଅନ୍ୟପଟେ ବୀରେନ ସିଂଙ୍କ ଇସ୍ତଫା ଉପରେ ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି ଯେ ହିଂସା, ଜୀବନହାନି ଏବଂ ଭାରତର ଧାରଣାର ଧ୍ୱଂସ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ମଣିପୁରରେ ରହିବାକୁ ଅନୁମତି ଦେଇଥିଲେ। ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ଇସ୍ତଫା ଦର୍ଶାଉଛି ଯେ ବର୍ଦ୍ଧିତ ଜନସାଧାରଣ ଚାପ, ସୁପ୍ରିମକୋର୍ଟ ତଦନ୍ତ ଏବଂ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲା। ତେବେ ବୀରେନ ସିଂଙ୍କ ଇସ୍ତଫା ମଣିପୁର ରାଜନୀତିରେ ହଇଚଇ ସୃଷ୍ଟି କରିଛି। ତେବେ ଆଗକୁ ଦେଖିବାକୁ ପଡିବ ଯେ ରାଜ୍ୟରେ ପରବର୍ତ୍ତୀ ସମୟରେ କଣ ଘଟୁଛି। କେନ୍ଦ୍ର ସରକାରଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ଶାନ୍ତି ଫେରାଇ ଆଣିବା ପାଇଁ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ମଧ୍ୟ ରହିଛି। ଅନ୍ୟପକ୍ଷରେ ଯଦି ସୂତ୍ରଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ବିଜେପି ଆଗାମୀ 2 ଦିନ ମଧ୍ୟରେ ନୂତନ ମୁଖ୍ୟମନ୍ତ୍ରୀଙ୍କ ନାମ ସ୍ଥିର କରିବ। Bureau report, News 95 Odia.